ଆଦିବାସୀଙ୍କ ଘରବାରି ଉପରେ ସାଧାରଣ ବର୍ଗ ବ୍ୟକ୍ତିଙ୍କ ଜବରଦଖଲ। ଦୀର୍ଘଦିନ ଧରି ପ୍ରଶାସନ ପାଖରେ ଅଭିଯୋଗ କରି ଆସୁଥିଲା ବେଳେ ବି ମିଳୁନି ନ୍ୟାୟ। ଏପରି ଅଭିଯୋଗ ଆସିଛି ରାସଗୋବିନ୍ଦପୁର ତହସିଲ ଅଧୀନସ୍ଥ ଅମରଦା ପଞ୍ଚାୟତର ବଧିମୁହଁ ଗ୍ରାମରେ। ଏହି ଗ୍ରାମର ମଙ୍ଗଲ ମାର୍ଣ୍ଡିଙ୍କ ପୈତୃକ ସମ୍ପତ୍ତି ଉପରେ କିଛି ବର୍ଷ ହେବ ସେହି ଗ୍ରାମର ମୁଷ୍ଟିମେୟ ସାଧାରଣ ବର୍ଗର ଲୋକ କବ୍ଜା କରି ରହୁଛନ୍ତି। ଏ ବାବଦରେ ମଙ୍ଗଲ ମାର୍ଣ୍ଡି ତାଙ୍କ ମୟୂରଭଞ୍ଜ ଉପଜିଲ୍ଲାପାଳଙ୍କଠାରେ ଏକ କେସ୍ ରୁଜୁ କରିବା ଫଳରେ ଉପଜିଲ୍ଲାପାଳ ସେହି ସ୍ଥାନ ଛାଡ଼ି ଯିବା ପାଇଁ ନୋଟିସ୍ କରିଥିଲେ। ନୋଟିସ୍ କରିଥିଲେ ମଧ୍ୟ ଜବରଦଖଲକାରୀ ମୁଷ୍ଟିମେୟ ଲୋକ ହୋଇଥିବାରୁ ଏପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ନୋଟିସକୁ ବେଖାତିର କରି ସେହି ଜାଗାକୁ ନିଜ କବ୍ଜାରେ ରଖିଛନ୍ତି। ଏପଟେ ମଙ୍ଗଲ ମାର୍ଣ୍ଡି ନିଜର ପୈତୃକ ସମ୍ପତ୍ତିକୁ ଫେରି ପାଇବା ପାଇଁ ସରକାରୀ ଅଫିସକୁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ପଡ଼ିଥିଲେ ମଧ୍ୟ କୌଣସି ଫଳ ମିଳୁନାହିଁ। ବୁଝିବା ଦେଖିବା କହି ସରକାରୀ ବାବୁମାନେ ଫାଙ୍କି ଚାଲିଛନ୍ତି ମଙ୍ଗଳଙ୍କୁ। ତାଙ୍କ ପରିବାରର ସଦସ୍ୟ ସଂଖ୍ୟା 15ରୁ ଅଧିକ। ସେମାନେ ଏବେ ରହି ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡିଏ ନାହିଁ।
ଗୀତାଞ୍ଜଳି ମାର୍ଣ୍ଡି।
ଘର?
ବଧିମୁହଁ।
କ'ଣ ଅଭିଯୋଗ ହେଇଛି ଆଜ୍ଞା?
ଆଉ ବାଡ଼ି ଛାଡ଼ୁନାହାନ୍ତି ଆମ ବାଡ଼ି ଜବରଦଖଲ କରିଛନ୍ତି, ମାନେ ଛାଡ଼ୁନାହାନ୍ତି ରାଉତ ଲୋକଗା।
କେତେ ଦିନ ହେଲାନି କଲେଣି ଜବରଦଖଲ?
ହେଇଗଲାଣି 9 ବର୍ଷ ପାଖାପାଖି।
ଏ ବିଷୟରେ କୌଣସି ପ୍ରଶାସନ ଅଧିକାରୀକୁ ଜଣେଇଥିଲ?
ହଁ, ଜଣାଣିଆ ହେଇଥିଲା ଆଗରୁ। ଉଠିବେ ଉଠିବେ କହିକି ତ, ଯିବା ଯିବା କହିକି ତ ଯାଉନାହାନ୍ତି କେହି।
ଆଉ ପୁଲିସ ଅଧିକାରୀ କିଛି ପରାମର୍ଶ ଦେଇଛନ୍ତି ଆପଣଙ୍କୁ?
ନା, ଦେଇନାହାନ୍ତି।
ଆପଣଙ୍କୁ ଆଗକୁ କ'ଣ ଅଭିଯୋଗ ରହିବ, କ'ଣ କରିବେ?
ଦାବି କ'ଣ ରହିବ?
ଦାବି କ'ଣ ରହିବ?
ଦାବି ମାନେ ଆମ ସେ ବାଡ଼ିଟା ନେବ, ଆମେ ଧାରଣା ଦେବା।
ଆଜ୍ଞା।
ମୋ ନାଁ ହେଉଛି ସନାତନ ପାତ୍ର ଠଠି। ଏ ଗାଁର ବାସିନ୍ଦା, ମୁଁ ସ୍ଥାୟୀ ବାସିନ୍ଦା। ଏ ଅସୁବିଧା ବାବଦରେ ତାମାନେ ଏ ପିଲାମାନଙ୍କର ବାପାମାନେ ଥିବା ଅବସ୍ଥାରୁ ଏ ଅସୁବିଧା ତାମାନେ ଆରମ୍ଭ ହେଇଛି। ଆଉ ସେମାନେ ଲାଗି ଲାଗି ସେମାନେ ତ ମରି ହଜିଗଲେ, ପିଲା ଗୁଡ଼ାକ ବାହାରେ ଥିଲେ। ସେମାନେ ଆସି ପହଞ୍ଚିଲା ବେଳକୁ ତାଙ୍କ ଜାଗା ଜବରଦଖଲ କରାହେଇଛି। ସାଧାରଣ ବର୍ଗର ଲୋକମାନେ ଜବରଦଖଲ କରି ରଖିଛନ୍ତି। ଏମାନେ ବାରମ୍ବାର ପ୍ରଶାସନ ଆଗରେ କାକୁତି ମିନତି ହେବା ପରେ ବି ସେମାନେ ତାଙ୍କର ନ୍ୟାୟ ବର୍ତ୍ତମାନ ସୁଦ୍ଧା ପାଇପାରୁନାହାନ୍ତି। ଆଉ ଏଣୁ ଅଦ୍ୟାବଧି ସେମାନେ ଲାଗି ରହିଛନ୍ତି RI ପାଖରୁ କଲେକ୍ଟର ପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ସୁଫଳ ପାଇନାହାନ୍ତି। ଏଣୁ ତାଙ୍କୁ ଯଦି ପ୍ରଶାସନର ସହାୟତାରେ ତାଙ୍କୁ ଯଦି ତାମାନେ ନ୍ୟାୟ ମିଳିତା, ଜବରଦଖଲ ଉଚ୍ଛେଦ କରିକି, ତାହେଲେ ସେମାନେ ଉପକୃତ ହେନ୍ତେ। କାହିଁକିନା ସେମାନେ ଗୋଟେ ବିରାଟ ପରିବାର, କମ୍ ସେ କମ୍ 15-16 ଜଣ ପରିବାର ସେମାନେ। ଜାଗା ଏଇ ଟିକକ, ଆଉ ଏଣୁ ଆବଶ୍ୟକ ତାଙ୍କର ଘର କରିବାରେ। ଏଣୁ ଏ ଜାଗାଟା ଯଦି ପ୍ରଶାସନ ତାଙ୍କର ଇଏ ବଳରେ, ଆଇନ ବଳରେ କାଢ଼ିକି ସେମାନଙ୍କୁ ହସ୍ତାନ୍ତର କରିପାରନ୍ତେ, ତାହେଲେ ସେମାନେ ଉପକୃତ ହେବେ।
ଯଦି ପ୍ରଶାସନ ସାହାଯ୍ୟ ନ କଲା, ଆଗାମୀ ଦିନରେ କ'ଣ ଦାବି ରହିବ?
ଆଗାମୀ ଦିନରେ ଯଦି ଏମାନେ ସିଦ୍ଧାନ୍ତ ନେଇ ସାରିଛନ୍ତି, ଆଗାମୀ ଦିନରେ ଯଦି ପ୍ରଶାସନ ଏମାନଙ୍କୁ ସାହାଯ୍ୟ ନ କରେ, ତାହେଲେ ପ୍ରଶାସନ ଅଫିସ ଆଗରେ ସେମାନେ ଆମରଣ ଅନଶନ କରିବା ପାଇଁ ବାଧ୍ୟ ହେବେ।
ଆପଣ ଗାଁ ସହଯୋଗ କରିବେ?
ଗାଁ ଲୋକ ବି ସାହାଯ୍ୟ ସହଯୋଗ କରିବେ।
ଆଜ୍ଞା, ଧନ୍ୟବାଦ।
ନିଜର ଜାଗାର ପଟ୍ଟା ଥାଇ ମଧ୍ୟ ଏବେ ସେ ଭୂମିହୀନ। ଏ ବାବଦରେ ରାସଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଫଳ ଘର ଶୂନ। ତେବେ ଆଦିବାସୀ ହରିଜନଙ୍କ ନିର୍ଯାତନାକୁ ରୋକିବା ନିମନ୍ତେ ଆଇନଗତ ବ୍ୟବସ୍ଥା ଗତ 1998 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଥିଲେ ସୁଦ୍ଧା ମଙ୍ଗଳଙ୍କ କ୍ଷେତ୍ରରେ କାର୍ଯ୍ୟକାରୀ ନହେବା କେତେ ଯୁକ୍ତିଯୁକ୍ତ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଓ ସେହି ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଥିବା ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ ଯଦି ମଙ୍ଗଳଙ୍କୁ ତାଙ୍କ ସମ୍ପତ୍ତି ନ ମିଳିଲେ ତାଙ୍କ ପରିବାରର ସଦସ୍ୟ ପ୍ରଶାସନ ଅଫିସ ଆଗରେ ଆମରଣ ଅନଶନରେ ବସିବାକୁ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।